ଦିନେ ବିକୁଥିଲେ ଗୁପଚୁପ୍, ଏବେ କୋଟି କୋଟି ଟଙ୍କାର ମାଲିକ। ଭଗବାନ ଦେଇଥିବା ଭାଗ୍ୟକୁ ବି ବଦଳାଇ ଦେଲେ ଜସସ୍ବୀ ଜୟସ୍ୱାଲ। ଜାଣନ୍ତୁ କେତେ ଟଙ୍କାର ମାଲିକ କ୍ରିକେଟର ଜସସ୍ବୀ। ଜୀବନ କେମିତି ଗଢ଼ାଯାଏ ଦେଖାଇଦେଲେ ଏହି ଯୁବ କ୍ରିକେଟର। ଦିନେ ରାସ୍ତା କଡ଼ରେ ଗୁପଚୁପ୍ ବିକୁଥିବା ପିଲାଟି ଆଜି ଜଣେ କୋଟିପତି ଖେଳାଳି। ଗୋଟିଏ ଟଙ୍କା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ଜସସ୍ବୀ ଆଜି କୋଟି କୋଟି ଟଙ୍କାର ମାଲିକ। ଗରିବ ବାପାର ପୁଅ ଆଜି ମହାଧନୀ। ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଉତ୍ତରପ୍ରଦେଶରୁ ଆସି ମୁମ୍ବାଇରେ ସେ କ୍ରିକେଟ କ୍ୟାରିୟର ଗଢ଼ିଛନ୍ତି। ପିଲାଟି ଦିନରୁ ଗରିବୀକୁ ଅତି ପାଖରୁ ଦେଖିଛନ୍ତି ଜସସ୍ବୀ। ପଡ଼ିଆର ତମ୍ବୁ ତଳେ ରହୁଥିବା ଜୟସ୍ୱାଲ କିନ୍ତୁ ଏବେ କୋଟି କୋଟି ଟଙ୍କାର ମାଲିକ। ତେବେ ଆପଣ କ'ଣ ଜାଣିଛନ୍ତି କି କେତେ କୋଟି ଟଙ୍କାର ମାଲିକ କ୍ରିକେଟର ଜସସ୍ବୀ ଜୟସ୍ୱାଲ? କ୍ରିକେଟରେ କ୍ୟାରିୟର ଗଢ଼ିବା ପାଇଁ ମାତ୍ର 12 ବର୍ଷ ବୟସରେ ଉତ୍ତରପ୍ରଦେଶରୁ ମୁମ୍ବାଇ ଚାଲି ଆସିଥିଲେ ଜସସ୍ବୀ। କ୍ୟାରିୟର ଗଢ଼ିବା ପାଇଁ ସେ ପାଣିପୁରୀ ବିକିବା ସହ ଅନେକ ଦୁଃଖ କଷ୍ଟ ସହିଛନ୍ତି। ତେବେ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 2020ରେ ଅଣ୍ଡର 19 ବିଶ୍ୱକପ୍ରେ ଯେତେବେଳେ ପ୍ଲେୟାର ଅଫ୍ the tournament ହୋଇଥିଲେ, ସେତେବେଳେ ସମସ୍ତଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଆଇପିଏଲ୍ ନିଲାମୀରେ ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିବା ସହ ଦଳରେ ସ୍ଥାନ ଦେଇଥିଲା। ତେବେ ଅଣ୍ଡର 19ରେ ଦମଦାର ପ୍ରଦର୍ଶନ କରିଥିବା ଜୟସ୍ୱାଲକୁ 2 କୋଟି 40 ଲକ୍ଷ ଟଙ୍କାରେ କିଣି ନେଇଥିଲା ରାଜସ୍ଥାନ ରୟାଲ୍ସ। ନିଜର ଖେଳ ମାଧ୍ୟମରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଜୟସ୍ୱାଲ। ଦଳ ତାଙ୍କୁ ରଖିଥିବା ବେଳେ ଦରମା ମଧ୍ୟ ବଢ଼ାଇଛି। ଜୟସ୍ୱାଲ ଏବେ 4 କୋଟି ଟଙ୍କା ଦରମା ନେଉଛନ୍ତି ଆଉ ଏବେ ସେ 23 କୋଟି ଟଙ୍କାର ମାଲିକ ଅଟନ୍ତି। ତେବେ କେବଳ ଆଇପିଏଲ୍ରୁ 12 କୋଟି 80 ଲକ୍ଷ ଟଙ୍କା ରୋଜଗାର କରିସାରିଛନ୍ତି ଜସସ୍ବୀ। ଆଇପିଏଲ୍ ସାଙ୍ଗକୁ ଘରୋଇ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଜସସ୍ବୀ, ଯାହା ତାଙ୍କର ରୋଜଗାର ବୃଦ୍ଧି କରୁଛି। ତା ସହ କିଛି ବିଜ୍ଞାପନରେ ମଧ୍ୟ ନଜର ଆସିଛନ୍ତି ଜସସ୍ବୀ। ତେବେ ଏହା ପୂର୍ବରୁ ସେ ନିଜ ପରିବାର ସହ ମୁମ୍ବାଇର ସାଣ୍ଟାକ୍ରୁଜରେ ଥିବା ଏକ 2 BHK ଫ୍ଲାଟ୍ରେ ରହୁଥିଲେ। ଆଉ ଏବେ ସେ କିଣିଥିବା 5 BHK ଫ୍ଲାଟ୍ର ଦାମ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପରେ ଜୟସ୍ୱାଲଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ଦଳକୁ ଏକାକୀ ଅନେକ ମ୍ୟାଚ୍ ଜିତାଇଥିବା ଜସସ୍ବୀ ଜୟସ୍ୱାଲ ଆଗକୁ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।